ଥାରେ ଏ ଯୁଗର କଥାକୁ ହେତୁ ରଖୁଥା ମୋ ଲବଙ୍ଗ ନତା ଶୁଣୁଥା ଶୁଣୁଥାରେ। ବୋଲା ନ କୁହ ନଟ ନାଗର, ନୂଆ କଥା ଶୁଣି ନାଗୁଛି ଡର, ମତେ ନ କର ତୁ ହରବର। ଶୁଣେଲ ମୂରୁଖ ତୁଣ୍ଡି, ପାଠ ନ ପଢିଲୁ ବୁଢୀ ପାଖାଣ୍ଡି, କେତେ କଥା କହୁ ମଣ୍ଡି ମଣ୍ଡି। ବୁଢା ବୁଢୀ ଗଲେ ଘଡ଼ି, ରାତ୍ର ବେଳେ ଦିଏ ଟିସନ ପଢି, ହସ୍ତେ ପଟାମୁଣା ଖଡ଼ି ଧରି। ସମସ୍ତେ ଲେଖ ସନ୍ଦକ କହିଛନ୍ତି ଏବେ ଜିଲ୍ଲାପାଳକ, ଦେଶ ମହତ ପଣିଆରକ ନା ଗଞ୍ଜାମ ହେବ ସୁନ୍ଦର। ଟିପ ଚିହ୍ନ ଛାଡ଼ି କଲମ ଧର, ନିଶ୍ଚୟ ଜ୍ଞାନ ହୋଇବ ତୁମର। ଖାଇବାକୁ ନାଇଁ ମୋହର, କଛ ମିଛ କଥା କୁହ ଆଗର, ମତେ ପାଠ ନାଇଁ ଦରକାର। ପାଠ ସିନା ବଡ଼ ଭୋଜ, ପାଠ ପଢିବାକୁ ଲାଗିବ ନା ଯେ ମୋର ଟିପ ଚିହ୍ନଟି ସହଜ ନଥିବା ଏକଥା ଶୁଣା। କଳି ଯୁଗର ଏ ନୂଆ ଘଟଣା କଥା କିଏ ସେ କଲା ଘୋଷଣା? ଏହି ମାଟିରେ ପ୍ରକଟ ଜନ୍ମିଥିଲେ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ନାମଟି ପ୍ରକଟ। ବୋଲା ଆଠଗଡ଼ ଶିରୋମଣି ବଳଦେବ ରଥ, ଶୁଣ କାହାଣୀ ଗ୍ରନ୍ଥେ ବଳି କଥା ଥିବୁ ଶୁଣି। ପାଠ ପଢି ଏ ଜଗତେ କୀର୍ତ୍ତି କିଏ ରଖନ୍ତି କୁହନ୍ତୁ ମତେ, ବୁଝାଅ ଢାମଳା ଗୀତେ। ବିଦ୍ୟା ସଙ୍ଗରେ ତୁଳନା ନ ହୋଇବ ଏବେ ସୁନା ଗହଣା, ପାଠ ପଢିଲେ ହୋଇବୁ ଜିଣା। ପ୍ରାଣନାଥ ବାଣୀ ଶୁଣି ପାଠ ପଢିଯିବି, ଦିଅ ମେଲାଣି ଡାକି ମାଷ୍ଟରଙ୍କୁ ଦିଅ ଆଣି। ମିତ୍ରରେ ସଙ୍ଗେ ମୈତ୍ର ତାସୁତ ରଞ୍ଚଇ, ସାକ୍ଷର ଗୀତ ଦେଶ ପାଇଁ ହେବ ବଡ଼ ହିତ। ବନ୍ଧୁ ତିନି ଦିନେ ତୁମେ ବାର୍ଥ ଗେଲ ନା, ବନ୍ଧୁ ଚାରି ଦିନେ ତୁମେ ଦେଖା ପାଇଲ ନା। ହନ ନନ ଦେ ହଳଦୀ ମୁଠା ଚାଲ ଫେଲି ଦେ ହାଡ଼ି ଦେ, ଶ୍ୱଶୁର ବାଡ଼ି ଆଡ଼େ ବାଡ଼ି ଦେ। ନା ବଡ ଲୋକର ବେଟିଲୋ ଲମ୍ଭାଲମ୍ଭା ଚୁଲ୍, ଏମନେ ମଥା ବନ୍ଦାଇ ହେବେ ନା ଲଗେଣ୍ଡା ଫୁଲ।